ଜନମ ମାଏଟ୍ ଜନମ ଭାଷାକେ ଚିହ୍ନି ନାଇଁ ପାରି ଯିଏ, ବଡ଼େଟେ ପଣ୍ଡିତ ତାହାକେ ବୋଇଲେ ଟିପ୍ ଚିହ୍ନା ଦେବା କିଏ, ମୁରୁଖ ହେବା କିଏ? ସମ୍ବଲପୁରୀ ଆମର ଭାଷା, ଆମର କୋଶଲୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମା ସୌ ଆଠ କାଲି 12 ମାସ। ଇ ଭାଷାଟା ଖଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୁତି ହାଲି ଚଷା ଭାଇ ଶୁନି ପାଇଲେ ଆସନ୍ ଧାଇଁ। ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ, ଆସି ହେଲାନ ଅମୃତ ବେଲା, ଆର୍ ନାଇଁ କରୁ କିହେ ହେଲା, ସଭେକେ ସଭେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାହୁଁ କାହୁଁ ଲୋକ ଆଇବେ ଉଡ଼ି, ଦେଖି ଚାହିଁ ଦେଖନ ହାରି, ଠାଡ଼େ ରହିବେ ଆଁ ଫାରି। ଇ ଭାଷା ଆମର ଜନମ ମା, ଜନମ ମାଏଟ୍ ସହର ଗାଁ, ଇ ଦିକର କର୍ମ ସେବା, ସରଗ ସୁଖାର ଶାନ୍ତି ଦେବା, ଅନ୍ଧାର ଯିବା ଦୂରକେ ହଟି, ଉକି ଆସବା ଗୁଣକେ କଟି, ଆଶାର ଦୀପକେ ଦେବା ଜାଲି, ଭାଷା ଆମର ଉକିଆ ଜାଲି, ଭାଷାର ସୁରୁଜ କରବା ସାୟତ, ଭାଗିଯିବା କାଲ ଅନ୍ଧାର ରାୟତ, କେଡ଼େ ଉଭାଗର ଦିଶବା ଦେଶ, ଭାଷା আমার ନୂଆ ଭେଷ, ଭାଷା আমার ନୂଆ ଭେଷ, ଭାଷା আমার ନୂଆ ଭେଷ।
ବରଗଡ଼ର ଜର୍ଜ ହାଇସ୍କୁଲ୍ ପଡ଼ିଆରେ 20 ତାରିଖନୁ ଆରମ୍ଭ ହେଇଯାଇଛେ ପୁସ୍ତକ ମେଲା। ଓ ଏଇ ପୁସ୍ତକ ମେଲା ଭିତରେ ଗୋଟେ ଷ୍ଟଲ୍ ପଡ଼ିଛେ, ଯେନୁ କି ସମ୍ବଲପୁରୀର ସବୁ କାବ୍ୟ, କବିତା, ନାଟକ ମାନେ ଅଛେ। ତ ଇ ଷ୍ଟଲ୍କେ ନେଇକରି ଇନି ଲୋକେ କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଏଟା କିଛି ବରଷ ହେଲା ତ ବନ୍ଦ ଥିଲା, 2-3 ବରଷ। ସମ୍ବଲପୁରୀ ଷ୍ଟଲ୍ ଆଗରୁ ବି ଲାଗୁଥିଲା, ବେଲେ ଇହାଦେ ଚାଲିଛେ, ଟିକେ ଅଧିକା ହେଇପାରେ ବାଗିର୍ ଲାଗୁଛେ। ଇନୁ ପୁରାଣ ଅଛେ, ଉପନ୍ୟାସ, ନାଟକ, କାବ୍ୟ, କବିତା, ଗୀତ ମାନେ ବି ଏନ୍ତା ସମ୍ବଲପୁରୀରେ ସବୁ ପ୍ରକାରର ବହି ଅଛି। ଏଟା ଆମରଟା ପ୍ରାୟ 25 ବରଷ ହେଲା ଆମର ଅନୁଷ୍ଠାନ ଶିଳ୍ପ ବିକାଶ ସୋହେଲାରେ 25 ବର୍ଷରୁ ଆମେ ପ୍ରକାଶ କରି ଆସୁଛୁ ବହିମାନେ, ସମ୍ବଲପୁରୀର ସବୁ ବହି। ପାଠକମାନେ କିଛି ପାଠକ ଅଛନ୍ ଯେନ୍ମାନେ ଧର୍ମ ପୁସ୍ତକ ମାନେ ନେସନ୍, ଆରୁ ରାମାୟଣ, ଭାଗବତ ଏନ୍ତା ବହିମାନେ ନେସନ୍। ଆଉ କିଛି ଲୋକ ଅଛନ୍ ଯେ କାବ୍ୟ କବିତା ବି ନେସନ୍। ବିଶେଷ କରି କାବ୍ୟ କବିତାଟା ବିଶେଷ ଚଲୁଛି।
ସେମାନେ ସବୁ ଜିନିଷକେ ପସନ୍ଦ କରୁଛନ୍, ହେଲେ କେତେ ନଉଛନ୍ କେତେ ନାଇଁ ନେବାର୍, ପସନ୍ଦ ସବୁ ନେବାର୍କେ ମନ କହୁଛନ୍, ପଇସା ଅନୁସାରେ ସେମାନେ ବହିକୁ ଲେଖା ସିଲେକ୍ଟ କରି ନଉଛନ୍। ସେଥିରେ କାବ୍ୟ କବିତା ଗଲେ ଯାଉଛେ, ଆମର କଥାନି ଗଲେ ଯାଉଛେ, ଆର୍ ନାଟକର ଡିମାଣ୍ଡ କେତେ ନି କେତେ ଅଛି। ଯେନ୍ ଆମର ଅଛେ ପର୍ବପର୍ବାଣୀ ତିହାର ବାହାର, ଏତାର ଉପରେ ଯେନ୍ କବିତା କାବ୍ୟ ଅଛେ, ପୁସ୍ତକ ଅଛେ, ଏଟା ମାନେ ନଉଛନ୍। କ୍ୟାଲେଣ୍ଡର ଠିକ୍ କେତେ ନି କେତେ ଆମର ପର୍ବପର୍ବାଣୀ କଥା ଲେଖା ହେଇଛେ ମାର୍ଜିନରେ, ସେଥିର୍ଲାଗି ସେଇଟା ବହୁତ ଯାଉଛେ। ଯିଏ ହେଲେ କ୍ୟାଲେଣ୍ଡର ଖଣ୍ଡେ ମଷ୍ଟ ନଉଛନ୍। ସେମାନଙ୍କୁ ମୁଁ କହିବାର୍କେ ଚାହୁଁଛେ, ସେମାନେ ବହୁତ ବହି ପଢ଼ୁନ୍ ଆଉ ବହୁତ ବହି ଲେଖୁନ୍, ମନନ ମନ୍ଥନ କରୁନ୍, ଆଉ ଭାଷାକେ ଆଗକେ ଆଗକେ ନଉନ୍। ପ୍ରତ୍ୟେକ କଳାକାରର ଜୟନ୍ତୀ ପାଳନ କରୁନ୍, ଆଉ ଭାଷାକେ ଆଗକେ ନେମା। ସେ ଜୟନ୍ତୀ ପାଳନ ହେଲେ ଗୋଟେ ଗୋଟେ କବିତା ଲେଖିବେ, ଯେନ୍ମାନେ ହାଜରା ପକାବେ ଜୟନ୍ତୀକେ, ଆଉ ସେ କବିତା ମାନେ ପାଠ କରିବେ ଯେତେବେଳେ ସେମାନେ ଗଲେ ଉତ୍ସାହ ପାଇବେ, ଆଉ ଶ୍ରୋତା ମଣ୍ଡଳୀ ଗଲେ ଉତ୍ସାହ ପାଇବେ।
ଇନୁ ବହି ମେଲା ଲାଗିଛେ, ଲୋକମାନଙ୍କର ବହୁତ ସମାଗମ ହେଇଛେ। ଆଉ ତାର ସାଙ୍ଗେ ଆପଣ ଯେନ୍ ଇ ସମ୍ବଲପୁରୀ ଷ୍ଟଲ୍ର କଥା କହୁଛନ୍, ଇ ଯେତ୍କି ବହି ଷ୍ଟଲ୍ ଲାଗିଛେ ସବୁଥିରୁ ନିଆରା ଷ୍ଟଲ୍ଟେ ହଉଛେ ଆମର ସମ୍ବଲପୁରୀ ଷ୍ଟଲ୍। କାରଣ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାକେ ଇ ଲେଖକମାନେ ଉଜାଗର କରିଛନ୍। ଆଉ ସେ ଜିନିଷ୍କେ ଆମେ ଯଦି ପଢ଼ମା, ତାଙ୍କରନୁ କିଛି ତାଙ୍କର ଲାଗି ଆମେ କିଛି ସାହାଯ୍ୟ କର୍ମା, ତ ସେ ଦ୍ୱାରା ଆମର ଭାଷା ସଂସ୍କୃତି ଆଗକେ ଯିବା ଆଉ ଆମେ ଆଗକେ ଆଉ ଆଗକେ ଆମେ ବଢ଼ି ପାର୍ମା। ସେଥିର୍ଲାଗି ମୁଇଁ ଭାବୁଛେଁ ନିଶ୍ଚୟ ସମସ୍ତେ ଆସୁନ୍, ଇ ଜାଗାକେ ଆସୁନ୍, ଇ ସମ୍ବଲପୁରୀ ଷ୍ଟଲ୍କେ ଆସୁନ୍। କିଛି ନାଇଁ ହେଲେ ସମ୍ବଲପୁରୀର କାଣା କାଣା ଲେଖା ହେଇଛେ କମ୍ ସେ କମ୍ ଦେଖିକରି ଯାଉନ୍। ନାଟ୍ୟ ହଉ, କାବ୍ୟ ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ଯେନ୍ ଯେନ୍ ମାନେ ଆମର ଲେଖୁଛନ୍ ସାହିତ୍ୟିକମାନେ, ସେମାନଙ୍କର ବିଷୟରେ କମ୍ ସେ କମ୍ ତାଙ୍କର ପରିଚୟ ହେଲେ ପାଇକରି ଯାଉନ୍। ଏତ୍କି ମୁଇଁ ଆଶା କରୁଛେ ସମସ୍ତଙ୍କନୁ।
19 ନମ୍ବର ବରଷ ହେଉଛେ ଆମର ପୁସ୍ତକ ମେଲା। ଆର୍ ଫି ବଛର ତ ଆମର ସମ୍ବଲପୁରୀ ଷ୍ଟଲ୍ ଇନ ବସିଛେ। ଆର୍ ଏଇଠାନେ ଆମର ଇ ଅଞ୍ଚଳର ଯେନ୍ କବି ଲେଖକମାନେ ଭାଷା ପ୍ରଚାର ଲାଗି ଲାଗିଛନ୍, ତାଙ୍କର ବହିମାନେ ଏଠାନେ ବିକ୍ରି ହେଉଛେ। ଆର୍ ପାଠକମାନେ ଆସୁଛନ୍ ଆଉ ଗ୍ରାହକମାନେ ସେଟା ନେଇକରି ନିଶ୍ଚିତ ଭାବରେ ଏଇଟା ଘିନୁଛନ୍ ବୋଇଲେ ଏଇ ଭାଷାର ପ୍ରଚାର ସୁନିଶ୍ଚିତ ହଉଛି। ନାଟକଟା ଏନ୍ତା ଗୋଟେ ସାହିତ୍ୟ ଯେ ଡାଇରେକ୍ଟ ସେଟା ଆମର ଦର୍ଶକମାନଙ୍କର ପାଖକେ ଯାଇପାରସି। ଆମର କାବ୍ୟ, କବିତା, ଉପନ୍ୟାସ ଏଇଟା ମାନେ କାଣା ଶିଖିନି ପଢ଼ଲା ପରେ ଜଣା ପଡ଼୍ସି, କିନ୍ତୁ ନାଟକଟା ଯେତେବେଳେ ପ୍ରଦର୍ଶନ କରୁଛନ୍ ସେଟା ଦୃଶ୍ୟ କାବ୍ୟ କୁହାହେଉଛି, ସେଟା ସିଧାସଳଖ ଦର୍ଶକ ତାହାକେ ଦେଖିପାରସି, ବୁଝିପାରସି। ସେଥିର୍ଲାଗି ଭାଷା ପ୍ରଚାର ଲାଗି ନାଟକଟା ପହଲା ଜିନିଷ। ଆମର ଯେନ୍ ଶିଳ୍ପ ବିକାଶ ହେଲା କି ସମ୍ବଲପୁରୀ ଗୁଛା ହେଲା କି ଗୌରାଙ୍ଗ ବାବୁ ତାଙ୍କର ଯେନ୍ ପ୍ରକାଶନ, ସେମାନେ କିଛି କିଛି ପ୍ରକାଶନ କରୁଛନ୍ ଆଉ ଲେଖକମାନେ ନିଜର ଉଦ୍ୟମରେ ଯେନ୍ଟା ପ୍ରକାଶନ କରୁଛନ୍।
ଏ ପୁସ୍ତକ ମେଲାରେ ଯେନ୍ ସମ୍ବଲପୁରୀ ଷ୍ଟଲ୍ ଅଛେ, ଇନକି ଆସୁଛନ୍ ଓ ଇନୁ ବେଶୀ କରି ନାଟକକେ ଲୋକ ପସନ୍ଦ କରୁଛନ୍ ବୋଲି ଇନୁ ଯେନ୍ ଅଛନ୍ ପ୍ରକାଶନୀ ସଂସ୍ଥା ସେମାନେ କହୁଛନ୍। ଓ ଆମର ଯେନ୍ ଭାଷା ଅଛେ ସମ୍ବଲପୁରୀ କୋଶଲୀ ଭାଷା କେ ପ୍ରଚାର ପ୍ରସାର କରବାର ଏଇଟା ଗୋଟେ ମାଧ୍ୟମ ବୋଲିକରି କହୁଛନ୍। ଜୁହାର।